Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ଇଚ୍ଛା ହେଲା ଟିକେ ଏଇଭଳି ଭାବେ ଧୁନ୍ ଗୋଟେ ଭିଡ଼ିଓରେ ଆଡ଼୍ କରିବାକୁ, ଫାଷ୍ଟ ଷ୍ଟାର୍ଟିଂରେ ଆଡ଼୍ କରିବାକୁ। କାହାକୁ ଏଇଭଳି ଧୁନ୍, ମାନେ ବଂଶୀର ଧୁନ୍ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣେଇବେ। ଆପଣମାନଙ୍କୁ କାହାକୁ ପସନ୍ଦ ଏସବୁ ଧୁନ୍? ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ଆଜି ଏଇ ଧୁନ୍ଟା ଟିକେ ଟ୍ରାଏ କରିବା, କେମିତି ଲାଗୁଛି। ତ ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ଝିଅ ପଳେଇଥିଲା ସ୍କୁଲ। ତ ମୁଁ ଏଠି ବନଉଥିଲି ଟିକେ ଉପମା। ଉପମା ଆକ୍ଚୁଆଲି ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନଉଛି। ଆକ୍ଚୁଆଲି ଘରକୁ ମା ଆସିଛି, ତ ତା ପାଇଁ ଉପମା ବନା ହେଉଛି। ଉପମା ତ ତାର ତ ସବୁ ପରିବା ସିଝା ହେଇସାରିଲା ପରେ ସେ ପାଣି ଫୋପଡ଼ା ହେଇକି ତାପରେ ବନାଯାଏ। ତ ସେଥିପାଇଁ ମୁଁ ସେମିତି ହିଁ ତା ପାଇଁ ବନଉଛି, ଅଳ୍ପ ତେଲରେ, ଖାଲି ଜଷ୍ଟ ସାଧା ସିମ୍ପଲ୍ ଉପମା, ଟିକେ ଲଙ୍କା ପକେଇକି। ତ ଆପଣମାନେ କ'ଣ କେମିତି ବ୍ରେକଫାଷ୍ଟ କଲେଣି, ମୋତେ କମେଣ୍ଟରେ ବି ସେଇଟା ବି ନିଶ୍ଚିନ୍ତ ଲେଖିବେ। ଆଉ ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି ମଧ୍ୟ କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରିବେ। ତ ବ୍ରେକଫାଷ୍ଟ ଉପମା ତ କରିସାରିଥିଲୁ ତାର। ଉପମା କରିସାରିଲା ପରେ ମୋର ବି ବ୍ରେକଫାଷ୍ଟ। ଆକ୍ଚୁଆଲି ଆମେ ବ୍ରେକଫାଷ୍ଟରେ ସବୁ ଛତୁଆ ଖାଇ ନେଇଥିଲୁ। ଝିଅ ବି ଛତୁଆ ଖାଇକି ସ୍କୁଲ ପଳେଇଥିଲା। କେବଳ ମୋ ମା ପାଇଁ ହିଁ ଉପମା ଟିକେ ବନେଇ ଦେଇଥିଲି। ସେ ତ ଛତୁଆରେ ଡାଲି ଫାଲି ପଡ଼ିଥାଏ, ସେ ତ ଖାଇବନି, ତ ସେଥିପାଇଁ ତା ପାଇଁ ଟିକେ ଉପମା ବନେଇ ଦେଇଥିଲି। ତ ସେସବୁ ସରିଲା ପରେ ଆପଣମାନେ ତ ଜାଣିଥିବେ, ମୋର ବ୍ରେକଫାଷ୍ଟ ସହିତ ଲଞ୍ଚ ମଧ୍ୟ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଲି। ତ ଲଞ୍ଚ ପ୍ରିପାରେସନ୍ ଅଲମୋଷ୍ଟ ମୁଁ ଆରମ୍ଭ କରିଦେଲିଣି। ଏପଟେ ଟିକେ ଡାଲମା ପାଇଁ ଟିକେ ପରିବା ସବୁ କାଟି ନେଉଛି। ଆଉ ଯେହେତୁ ମୁଁ ଆଜି ମୁଗ ଡାଲିର ଡାଲମା ବନେଇବି, ତ ମୁଗ ଡାଲି ମଧ୍ୟ ଟିକେ ଡ୍ରାଏ ରୋଷ୍ଟ କରି ନେଉଛି। ଆଉ ସ୍ପେଶାଲି ନା ଏ ଯେଉଁ ମନସୁନ୍ ସିଜନରେ, ଏବେ ଯେଉଁ ବର୍ଷା ଦିନ ଚାଲିଛି, ଏସବୁ ସିଜନରେ ଡାଲି ହଉ, ସୁଜି ହଉ, ଏସବୁକୁ ଟିକେ ଡ୍ରାଏ ରୋଷ୍ଟ କରିକି କଣ୍ଟେନରରେ ଭରିକି ରଖିଲେ ନା ସେଟା ଭଲ ରହେ, ଭଲ ମାନେ ପୁରା ଫ୍ରେଶ୍ ରହେ। ନହେଲେ ସେଥିରେ ଟିକେ ଟିକେ ପୋକ ପୋକ ହେଇଯାଆନ୍ତି, ଧଳା ଧଳା ପୋକ ପୋକ ହେଇଯାଆନ୍ତି। ମୁଗ ଡାଲି ବି ଗୋଟାଳିଆ ଗୋଟାଳିଆ ହେଇଯାଏ ପ୍ରାୟତଃ। ମୋର ସେମିତି ହେଇଯାଉଥିଲା। ତ ଯେବେଠୁ ମୁଁ ଏମିତି ଡ୍ରାଏ ରୋଷ୍ଟ କରିକି ରଖିବା ଆରମ୍ଭ କଲିଣି, ମୁଗ ଡାଲି ହଉ କିମ୍ବା ଆମର ସୁଜି ହଉ, ତ ଏସବୁ ଜିନିଷ ବହୁତ ହି ଭଲରେ ରହୁଛି। ତ ଆଉ ମଇଦା ଫଇଦା, ବେସନ ଫେସନକୁ ମୁଁ ତାକୁ ପ୍ରାୟତଃ ଫ୍ରିଜ୍ରେ ହିଁ କଣ୍ଟେନରରେ ଭରିକି ଫ୍ରିଜ୍ରେ ରଖିଦିଏ। ସ୍ପେଶିଆଲି ମନସୁନ୍ ସିଜନରେ, ମାନେ କ'ଣ ରେନି ସିଜନରେ, ବର୍ଷା ଦିନରେ, ବର୍ଷା ପାଗରେ ତ ମୁଁ ଫ୍ରିଜ୍ରେ ହିଁ ବେଶୀ ରଖିଦିଏ ସେସବୁ ପାଉଡ଼ର ଜିନିଷ। ଆଉ ଯେଉଁଟା ଡ୍ରାଏ ରୋଷ୍ଟ କରିକି ରଖିହେବ, ତ ତାର ଡ୍ରାଏ ରୋଷ୍ଟ କରିକି ହିଁ କଣ୍ଟେନରରେ ଭରିକି ରଖେ। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇଭଳି ଟିପ୍ସ, ତ ଆପଣମାନଙ୍କ କିଚେନରେ ମଧ୍ୟ ପୋକର ମାତ୍ରା ଟିକେ କମିଯିବେ। ତ ସବୁ ପରିବା ମୋର ଅଲମୋଷ୍ଟ କଟା ହେଇଗଲାଣି। ମୁଁ ବାସ୍ ଡାଲମା କରିବି, ସିମ୍ପଲ୍ ଡାଲମା। ତା ସହିତ ସେଥିପାଇଁ କିଛି ଅମୃତଭଣ୍ଡା ନେଇଛି, ବିନ୍ସ ନେଇଛି, ଆଉ ଲଙ୍ଗ ବିନ୍ସ ମିନ୍ସ ଝୁଡ଼ଙ୍ଗ ନେଇଛି, ଆଉ ବୋଇତାଳୁ ଆଉ ଆଳୁ, ଜହ୍ନି, ବାସ୍ ଏସବୁ ଘରେ ଯାହା ବି ପରିବା ଥିଲା ସବୁ ପରିବା ଆଡ଼୍ କରି ନେଇଛି। ବାସ୍ ମୁଁ ବାଇଗଣଟା ଟିକେ ଆଭଏଡ଼ କରୁଛି ଏବେ ରିସେଣ୍ଟଲି, କାରଣ ବାଇଗଣ ଖାଇଲା ବେଳକୁ ଝିଅର ଟିକେ ପାଟି କୁଣ୍ଡେଇ ହେଉଛି କି କ'ଣ, ସେଥିପାଇଁ ସେ ବାଇଗଣ ଖାଇବାକୁ ଏତେ ଇଚ୍ଛା କରୁନି। ସେଥିପାଇଁ ପ୍ରାୟତଃ ମୁଁ ବାଇଗଣ, ସିଏ ଯେଉଁ ଜିନିଷଟା ଖାଇବ ସେଥିରେ ମୁଁ ବାଇଗଣ ପକାଇବାକୁ ବି ପକାଉନି, ଟିକେ ଆଭଏଡ଼ କରୁଛି ବାଇଗଣ। ବାସ୍ ମୋର ଏଇ ପରିବା କଟା ଏବେ ତ ଚାଲିଛି। ତାପରେ ମୁଁ ଡାଲମା ବସେଇ ନେବି, ଲଞ୍ଚ ମଧ୍ୟ ପ୍ରିପାରେସନ୍ କରିନେବି। ତ ଦେଖନ୍ତୁ, ଅଲମୋଷ୍ଟ ମୋର ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ମୁଁ ଆଜି ଆପଣମାନଙ୍କୁ ଲଞ୍ଚରେ କିଛି ବି ରେସିପି ସେୟାର କରିନି, କାରଣ ଏସବୁ ରେସିପି ତ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ତ ସେଥିପାଇଁ ମୁଁ ଆଜି ଭାବିଲି ଆଜି କିଛି ସେୟାର କରିବିନି। ତ ଲଞ୍ଚ କରି 5ଟା ମାନେ ଇଭିନିଂରେ ଆମେ ଟିକେ ବାହାରି ଆସିଲୁ ଝିଅକୁ ଟିକେ ନେଇକି ପାର୍କ ବୁଲିବା ପାଇଁ। ହଜବେଣ୍ଡ ତ ଅଫିସ୍ ପଳେଇଥିଲେ, ତ ମୁଁ ଆଉ ମା ପାଖରେ ତ ନୁହେଁ, ପାଖାପାଖି 1 କିଲୋମିଟର ଦୂରରେ, ଆମ ଘରରୁ 1ରୁ 1.5 କିଲୋମିଟର ଦୂରରେ ପାର୍କ ଅଛି। ତ ଭାବିଲି ତାକୁ ଟିକେ ନେଇଯାଏ, ପାଗ ବି ଭଲ ହେଇଥିଲା ଆଉ ପାର୍କ ନେଇଗଲେ ତାକୁ ବି ଟିକେ, ସେ ବି ଟିକେ ଖେଳିବ, ତାର ଟିକେ ଫିଜିକାଲ୍ ଆକ୍ଟିଭିଟି ହେବ। ଆଉ ଛୁଆମାନଙ୍କୁ ଖେଳେଇବାଟା, ମାନେ ଇଭିନିଂରେ ଖେଳେଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏବେ ଯେଉଁ ସିଚୁଏସନ୍ ହେଉଛି ନା, ଛୁଆମାନେ ଘରେ ରହିକି ଖାଲି ଫୋନ୍, ଟିଭି ଏସବୁରେ ପୁରା ରହିଯାଉଛନ୍ତି। ତ ସେଥିପାଇଁ ମୁଁ ତାକୁ ଚେଷ୍ଟା କରେ ଯେମିତିକି ସେ ବାହାରେ ଲୋକଙ୍କ ସହିତ ମିଶୁ, ଖେଳୁ, ଏସବୁ ଜିନିଷ ପାଇଁ ବେଶୀ ପ୍ରିଫର୍ କରେ। ତ ବାସ୍, ଆମେ ଆଜି ଯାଇଥିଲୁ ପାର୍କ। ତ ମୁଁ ଗୋଟେ ଜାଗାରେ ବସିଥିଲି, ବଟ୍ ସେମାନେ ତାଙ୍କର ଖେଳୁଥିଲେ, ବୁଲୁଥିଲେ। ମୁଁ ଟିକେ ଏଇଠି ବସିକି ଟିକେ ମୁଁ ରେଷ୍ଟ ନେଉଥିଲି। ଭଲ ପବନ ଦେଉଥିଲା, ଭଲ ଲାଗୁଥିଲା ବସିବା ପାଇଁ। ତ ବାସ୍, ଏଇଭଳି ଭାବେ ମୋର ଆଜି ଦିନର ରୁଟିନ୍ ଏଇଭଳି ଭାବେ ହିଁ ବିତିଲା। ରାତିରେ ଦେଖାଯାଉ କ'ଣ କରିବି। ଘରକୁ ଗଲେ ଭାବିଛି କ'ଣ ଭଲ ଗୋଟେ ଆଜି ଆଇଟମ୍ କରିବି, କାରଣ ଲଞ୍ଚରେ ଯେହେତୁ କିଛି ଭଲ ହେଇନଥିଲା ବେଶୀ, ତ ସେଥିପାଇଁ ଭାବିଲି ରାତିରେ ଟିକେ କ'ଣ ଭଲ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ ରାତିରେ କ'ଣ ବନାଉଛି। ଆଉ ଆପଣମାନେ, ଆଜି ମୁଁ ବ୍ଲଗ୍ ସେୟାର କରିବି ଆମର ଡେ ଟୁ ନାଇଟ୍ ରୁଟିନ୍, ଯାହା ବି କରେ, ଯାହା କରେ। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ବ୍ଲଗ୍ଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ।
କାଇଁ, କଣ ଅସୁବିଧା? ଡେଙ୍ଗା ହବୁ, ଡେଙ୍ଗା ହବୁ, ଧର, ଡେଙ୍ଗା ହବୁ। କାଇଁ କାଟୁଛି କି? କଣ କାଟୁଛି? ଆଉ କହୁଥିଲୁ ମୁଁ ଏକ୍ସରସାଇଜ କରିବି।
ବାଜିବ, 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 ବାଜିବ।
ଚାଲ।
ଅଛି, ପାଠ ଅଛି ଆଉ ପାଠ ସରିଯାଇଛି। କାହିଁ ପାଠ ପଢ଼ିଲୁନି? କାଲି ଟିକେ ଗଲୁ, ବର୍ଥଡେ ସେଲିବ୍ରେଟ୍ କଲୁ। ଆଜି ପାଠ ବନ୍ଦ। ରବିବାର ଦିନ ଗୋଟେ ଦିନ ହେଇଲା, ଶନିବାର ରବିବାର ପୁରା ହେଇଯାଇଛି।
ଆରେ ଇଏ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ତ, ଖାଲି ଶନିବାର ରବିବାର ଦେଇଦିଅନ୍ତି ନା ଛୁଆ। ତାୱା, ଏ କୁଲା, ଗୋଟେ ପ୍ଲାଷ୍ଟିକ କୁଲାରେ ଏଗୁଡ଼ା ବଢ଼ିଆ ହୁଏ। ନବ, ସେଇଥିରେ ପକେଇବ।
ଡୁଗୁ, ପକାନି ଏଥିରେ। ଏତେ ଆଇ ଭଳିଆ ଛଡ଼ା ବସିକି। ହଁ, ସେମିତି ଛଡ଼ା। ହଁ, ଯେଡ଼େ ଯେଡ଼େ ଏମିତି କରୁଛି, ଏମିତି କଲା ବେଳକୁ କେତେ କମି ଯାଉଛି।
ହଁ।
ତାକୁ ପାଟିରେ ପୁରେଇ ଦେ। ମୋତେ ଗୋଟା ଗୁଡ଼ାକ ଜମା ଖାଇବାକୁ ଭଲ ଲାଗେନି, ବାନ୍ତି ବାନ୍ତି ଲାଗେ ମୋତେ ଖାଲି। କେଜାଣି ମୋର ଗୋଟେ କ'ଣ ଆଉ। ଯୋଉ ଗୋଟା ଭଜା ଖାଆନ୍ତି, ଚଣା ଭଜା, ମତେ ଭଲ ଲାଗେ।
ହଉନି ଏଥିରେ, ଗଲା ସବୁ ସେ ପଡ଼ିବ ଚାରିଆଡ଼େ, ଆଉ କଣ।
ଡୁଗୁ, ତୁ ମାମିତ କରିବା ଦରକାର ନାହିଁ। କଣ ମାମିତ କରୁଛୁ ମୁଁ ଟିକେ ଶୁଣେ। ହୁଁ, ବାହାର କରିବୁ। ଏ ଛତୁଆ ହଉଛି ନା ଏଠି ଯୁଦ୍ଧ କରାହଉଛି?
ପ୍ଲେଟଟାରେ ହଉନି।
ଏ ଷ୍ଟିଲ୍ ପ୍ଲେଟଟା ନା, ଖସିଯିବ।
ନହେଲେ ଷ୍ଟିଲ୍ ପ୍ଲେଟ୍ ବଡ଼ ଥାଳିଟାରେ ହୁଏ ଭଲ।
ତୋର ସେ ଯୋଉ ଅଛି ବଡ଼ ଥାଳି, ସେଇଟା ମୁଣ୍ଡା ଥାଳି, ହଁ।
ମୁଣ୍ଡା ଥାଳି। ନହେଲେ ଏବେ ପ୍ଲାଷ୍ଟିକ କୁଲା କିଣିଦେଇଛି।
ମୋର ଏଇଠି ଗୋଟେ ଆସିବ, କିଣିଦେଲେ ହୁଅନ୍ତା। ଗୋଟେ କୁଲେଟେ ଥିଲା ଛୋଟିଆଟେ, ବୋଉ ଆଣିଦେଇଥିଲେ ୟା ପାଇଁ ଖେଳିବା ପାଇଁ, ସେଇଟା ପଛପଟେ ଅଛି।
ଗଲା।
ଏଟା ସେ ଖରାରେ ଦେଇଦେଇ ଫିମ୍ପି ଲାଗି ଦେଇଦେଇ, ଏଟା ଖରାରେ ଦେଇଦେଲେ।
ସେଇଟା କାମ ଦବ ଆଉ।
ହଁ।
ଦେଖ, ଦେଖ, ଦେଖ। ସିଏ ବାସି ଏମିତି ବସିଯାଉଛି, ତା ଜେଜେମା ଯେମିତି ପାଛୁଡ଼େ, ବସିକି ପାଛୁଡ଼ୁଛି।
କିଏ?
ଖାଏ ପରି।
ଛୁଆ ଯାହା ଦେଖିବେ ସେୟା ଦେଖିବେ। ତ ବୁଲାବୁଲି କରି ଆସି ସାରିଲା ପରେ ଏପଟେ ମୁଁ ଆସିଯାଇଛି କିଚେନକୁ। କିଚେନ୍ ମୋର ଟିକେ ଛତୁଆ ବି ମାନେ ସରିଯାଇଥିଲା, ତ ସେଥିପାଇଁ ମା ସେଠି ବସିକି ବୁଟ ସବୁ ବୁଟରୁ ଚୋପା ଛଡ଼େଇ ନେଉଛି। ସେଠି ଝିଅ ବି ତାକୁ ଟିକେ ହେଲ୍ପ କରୁଛି। ତାପରେ ମୋର ସୁଜି ବି ମୁଁ ଗ୍ରାସରୀ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସୁଜି ଗୁଡ଼ାକ ଟିକେ ଭାବିଲି ଟିକେ ଡ୍ରାଏ ରୋଷ୍ଟ କରିକି କଣ୍ଟେନରରେ ଭରିକି ରଖିଦିଏ। ମୋତେ ଆଉ ଟାଇମ୍ ନଥିଲା। ମୁଁ ଭାବିଲି ଆଜି ଇଏ କରିନି, ଯେହେତୁ ମା ଘରେ ଅଛି, ସେ ଆସିଛି 2-3 ଦିନ ପାଇଁ, ତ ତା ଚେକଅପ୍ ପାଇଁ ସେ ଆସେ ପ୍ରାୟତଃ 2-3 ମାସରେ ଥରେ। ତ ସେଥିପାଇଁ ମୁଁ ସେ ଆସିଲେ କିଛି କିଛି କାମ କରିନିଏ। ତାକୁ ଟିକେ ସୁଜିକୁ ଦେଖନ୍ତୁ, ମୁଁ ମାନେ ବେଶୀ ମୁଁ ରୋଷ୍ଟ କରେନି, ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରେ। ଡ୍ରାଏ ରୋଷ୍ଟ କରିକି ମୁଁ କଣ୍ଟେନରରେ ଭରିକି ରଖିଦିଏ, ଯାହାଫଳରେ କି ସୁଜିରେ ଆଉ ପୋକ ଲାଗେନି। ଆଉ ଥଣ୍ଡା ହେଇଗଲା ପରେ, ରୋଷ୍ଟ କରିସାରିକି ଥଣ୍ଡା ହେଇସାରିଲା ପରେ, ସୁଜିଟା ପୁରା ଭଲ ଭାବରେ ରୁମ୍ ଟେମ୍ପରେଚରକୁ ଆସି ସାରିଲା ପରେ ତାପରେ ମୁଁ ତାକୁ କଣ୍ଟେନରରେ ଭରିକି ତାକୁ ରଖିଦିଏ। ଆଉ ଏକୁ ନା ୱିଦାଉଟ୍ ଫ୍ରିଜ୍ରେ ଯଦି ଆପଣ ରଖୁଛନ୍ତି ଠିକ୍ ଅଛି, ବଟ୍ ଯଦି ଫ୍ରିଜ୍ରେ ରଖୁନାହାନ୍ତି ବି କିଛି କଥା ନାହିଁ, ଜମା ବି ପୋକ ଲାଗିବନି, ପୁରାପୁରି ଭଲ ରହିବ। ଆଉ ଏଥିରେ କିଛି ବି ଲବଙ୍ଗ ହଉ, ତେଜପତ୍ର ହଉ, ଏସବୁ ଜିନିଷ ଆଡ଼୍ କରିବା ଦରକାର ହିଁ ନାହିଁ। ବହୁତ ହି ଭଲ ରହିବ, ମାସେ 2 ମାସ ଆପଣ ରଖିପାରିବେ, ଆରାମରେ ଷ୍ଟୋର୍ କରିପାରିବେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ଜିନିଷଟିକୁ, ଏଇ ଟିପ୍ସଟିକୁ। ବାସ୍, ମୋର ଛୋଟ ମୋଟ କାମ କିଛି ସରିଗଲା ପରେ ମୁଁ ପଳେଇ ଆସିଛି ଏଠି କିଚେନରେ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଝିଅର ତ ଆଜି କିଛି ପାଠ ନଥିଲା, ତ ସେଥିପାଇଁ ତାର ଟିକେ ଛୋଟ ମୋଟ କାମ ମୋର ଯାହା ବି ଥିଲା ମୁଁ ସବୁ ସାରି ନେଲି। ଆଉ ଡିନର୍ ପ୍ରିପାରେସନ୍ କରିବା ପାଇଁ ପଳେଇ ଆସିଛି। ଡିନର୍ ପ୍ରିପାରେସନ୍ରେ ମୁଁ ଆଜି ଭାବିଛି ସୋୟାବିନ୍ର ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଇଣ୍ଟରେଷ୍ଟିଂ ରେସିପିଟା ହେଉଛି, ଆପଣମାନେ ତ ସମସ୍ତେ ଚିକେନ୍ କିମା ଖାଇଥିବେ, ବଟ୍ ସୋୟାବିନ୍ କୀମା ଆପଣମାନେ ଖାଇଛନ୍ତି କି? ତ ଦେଖନ୍ତୁ ମୁଁ ସୋୟାବିନ୍ କୀମା କେମିତି ବନାଉଛି, ସେଇ ରେସିପିଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ମୁଁ ନେଇଛି କିଛି ସୋୟାବିନ୍, ଗୋଟେ କପ୍ ପାଖାପାଖି ସୋୟାବିନ୍ ନେଇଛି। ତାକୁ ଟିକେ ମାନେ କ'ଣ ତା ଗୋଟେ ଫାଇନ୍ ପାଉଡ଼ର ତ ବନେଇବାନି, ଟିକେ ଜଷ୍ଟ ହାଲକା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତିକି ସେଇଟା ଫାଳ ଫାଳ ବି ରହିବ ଆଉ ଭାଙ୍ଗି ଭାଙ୍ଗି ବି ଯିବ। ଏଇଟା ନା ଆପଣମାନଙ୍କ ପାଖରେ ଯଦି ଗ୍ରାନୁଲା ମିଳୁଥିବ, ଗ୍ରାନୁଲାର ମିଳୁଛି ପ୍ରାୟତଃ ଷ୍ଟୋରରେ ସବୁ, ଫର୍ଚୁନ୍ର ହଉ ସୋୟାବିନ୍ର ମିଳୁଛି, ଯଦି ଆପଣମାନେ ଆଣିକି ରଖିଥିବେ ତ ଠିକ୍ ଅଛି କିମା ତିଆରି କରିବା ପାଇଁ, ବଟ୍ ଯଦି ନଥିବ ତ ଏଇଭଳି ଭାବେ ଆପଣ ଟ୍ରାଏ କରିପାରିବେ। ମୁଁ ତା ସହିତ ନେଇଯାଇଛି କିଛି ପିଆଜ କାଟି ନେଇଯାଇଛି, ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ପତ୍ର ଆଉ ଗୋଟେ ସିଝା ଆଳୁ ନେଇଯାଇଛି। ଆଉ ସେ ଯେଉଁ ସୋୟାବିନ୍ର ଗୁଣ୍ଡଟାକୁ ତାକୁ ମୁଁ ଟିକେ ତେଲ ପକାଇକି ଭାଜି ନେଇଥିଲି, ଯେମିତିକି ଆମେ ସୋୟାବିନ୍କୁ ସିଝେଇ ସାରିଲା ପରେ ଭାଜୁ, ବଟ୍ ଏଥିରେ ମୁଁ ସିଝେଇ ନାହିଁ, ଡାଇରେକ୍ଟ ତେଲ ପକାଇକି ଭାଜି ନେଇଥିଲି। ବାସ୍, ସେସବୁକୁ ସାଇଡ଼ରେ ରଖିନେଇଛି। ସବୁ ପ୍ରିପାରେସନ୍ ହେଇସାରିଲା ପରେ ତାର କିମାର ତ ବନିଗଲା, ଏବେ ତାର କରି ବନେଇବାକୁ ମୁଁ ଆସିଗଲି। ବାସ୍, ଗୋଟେ ସେଇ ସେମ୍ କଡ଼େଇ ନେଇଛି, ଯେଉଁ କଡ଼େଇରେ ମୁଁ ସୁଜି ଭାଜିଥିଲି, ତ ସେଇ ସେମ୍ କଡ଼େଇ ନେଇଛି। ସେଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିକି ଗୋଟେ ବଡ଼ ସାଇଜ୍ର ତେଜପତ୍ର ଆଡ଼୍ କରିଦେଇଛି। ଆଉ ପିଆଜ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। Ginger garlic paste, 2 spoon ginger garlic paste add କରିନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣଙ୍କ ଘରେ ଲୋକ ଅଛନ୍ତି ସେଇ ହିସାବରେ ଆପଣ ସୋୟାବିନ୍ ନେବେ ଆଉ ସେଇ ହିସାବରେ ମଧ୍ୟ ମସଲା ତିଆରି କରିବେ। ଏଥିରେ ନା ଟିକେ ମସଲା ମସଲା ରହିଲେ ହିଁ ବେଶୀ ଭଲ ଲାଗେ। ବାସ୍, ତାପରେ ସବୁ ପେଷ୍ଟ, ମାନେ କ'ଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ପିଆଜ ହେଇସାରିଲା ପରେ ମୁଁ ସେଥିରେ ଟମାଟୋ ମଧ୍ୟ ଆଡ଼୍ କରି ନେଇଛି। ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବି ପ୍ରଥମେ। ବାସ୍, କଷି ହେଇସାରିଲା ପରେ ସେଥିରେ ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ନେଇପାରିବେ ଧନିଆ ପାଉଡ଼ର, ବଟ୍ ମୁଁ ଯେହେତୁ ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ହିଁ ଧନିଆ ମୁଁ ଆଡ଼୍ କରିଦିଏ, ମୁଁ ପାଉଡ଼ର ବେଶୀ ପ୍ରିଫର୍ କରେନି। ମୁଁ ପ୍ରାୟତଃ ଗୋଟା ରଖେ ମୋର ମସଲା ଡବାରେ। ଆଉ ମୁଁ ଯେତେବେଳେ ମସଲାଟା, ମାନେ କ'ଣ ମସଲା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରେ ନା, ତ ସେତିକି ବେଳେ ହିଁ ସେଥିରେ ଆଡ଼୍ କରିଦିଏ। ଯେହେତୁ ମୋର ଟିକେ ବଡ଼ ଜାର୍ ଥିଲା, ତ ସେଥିପାଇଁ ଟିକେ ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ମୁଁ ଭାବିଲି ଯେ ଏଇଟା ବୋଧେ ଭଲ ଟେଷ୍ଟ ଲାଗିବନି, ବଟ୍ ଟ୍ରଷ୍ଟ ମି, ମୁଁ ଟ୍ରାଏ କରିସାରିଲା ପରେ ଏଇଟା ଭଏସ୍ ମୁଁ ଦେଉଛି, ବହୁତ ହି ଭଲ ଟେଷ୍ଟି ଲାଗିଥିଲା, ବହୁତ ହି ଭଲ ହେଇଥିଲା। ହଜବେଣ୍ଡ କହିଲେ ଟିକେ ମସଲା ହେଇଯାଇଛି, ବଟ୍ ଏଇସବୁ ଜିନିଷରେ ନା ମସଲା, ସୋୟାବିନ୍ର ତ ନିଜର କିଛି ଟେଷ୍ଟ ନାହିଁ, ତାକୁ ଯେତେ ଆମେ ମସଲା ଦେଇକି ତିଆରି କରିବୁ ତାର ଟେଷ୍ଟଟା ଏନହାନ୍ସ ହୁଏ। ତ ସେଥିପାଇଁ ଭାବିଲି ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ବି ନିଜେ ଟ୍ରାଏ କରିବି। ବାସ୍, ହେଇଗଲା ମୋର। ମୋ ସୋୟାବିନ୍ର ସେ ଯେଉଁ ଗ୍ରାନୋଲା ଥିଲା ତାକୁ ମୁଁ ଆଡ଼୍ କରିନେଇଛି ମସଲାରେ, ତାକୁ ଟିକେ ଭଲ ଭାବରେ କଷି ନେଲି। ତାପରେ ଟିକେ ପାଣି ଦେଇକି ତାକୁ ଟିକେ ସିଝେଇବା ପାଇଁ, ଯେହେତୁ ମୁଁ ସୋୟାବିନ୍କୁ ସିଝେଇ ନଥିଲି, ତ ତାକୁ ଭଲ ଭାବରେ ଟିକେ ସିଝେଇବା ପାଇଁ ପାଣି ଦେଇକି ଛାଡ଼ିଦେଲି। ବା ସେଥିରେ ଲୁଣ ଟିକେ ଆଡ଼୍ କରିନେଇଛି, ଯେତିକି କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଲୁଣ ଯାହା ବି ଦରକାର ତରକାରୀରେ ମୁଁ ବାସ୍ ଆଡ଼୍ କରିନେଇଛି। ଏଇ ତରକାରୀଟି ମୁଁ ମାତ୍ର 2 ଜଣ ଲୋକଙ୍କ ପାଇଁ ବନେଇଛି, ଯେମିତିକି ମୁଁ ଆଉ ହଜବେଣ୍ଡ ଆମେ 2 ଜଣ ହିଁ ଖାଇବା। ତ ଆପଣଙ୍କ ହିସାବରେ, ଆପଣଙ୍କ ଘରେ ଯେତିକି ଥିବେ ସେଇ ହିସାବରେ ଆପଣ କରିପାରିବେ। ମୁଁ ନେଇଛି ଏଠି ଗୋଟେ କପ୍ ସୋୟାବିନ୍। ଗୋଟେ କପ୍ ସୋୟାବିନ୍ରେ 2 ଜଣ ଲୋକ ପାଇଁ I think it enough. ବାସ୍, ତାପରେ କିଛି ମୁଁ ମେଥି ପତ୍ର ଆଡ଼୍ କରି ନେଇଛି। ତାକୁ ବାସ୍ ଢାଙ୍କି ଦେବି ଟିକେ ଭଲ ଭାବରେ କଷିବା ପାଇଁ ଆଉ ଭଲ ଭାବରେ ସିଝିବା ପାଇଁ। ଆଉ ତା ସହିତ ମୁଁ ଆଜି ବନେଇଛି ଗୋଲ ଗୋଲ ଫୁଲକା ଫୁଲକା ରୁଟି। ଆଉ କିଛି ବି ବନେଇବିନି ୟା ସହିତ। ଏଇଟା ଯେହେତୁ ବହୁତ ହି ମସଲା ହେଇଗଲା, ତ ତା ସହିତ ମୁଁ ଆଜି ରୁଟି ବନେଇଛି। ତ ଦେଖନ୍ତୁ, ମୋର ତରକାରୀଟି ପୁରାପୁରି ହେଇଗଲା। ଦେଖନ୍ତୁ, ଗୁଣ୍ଡ ହେଇଯାଇଥିଲା, ବଟ୍ ଦେଖନ୍ତୁ, ସୋୟାବିନ୍ଟି ଗୁଣ୍ଡ ହେଇଗଲେ କ'ଣ ହେଲା, ସେଟା ନା ଫୁଲି, ମାନେ କ'ଣ ତେଲରେ ପଡ଼ିଗଲେ, ସରି, ପାଣିରେ ପଡ଼ିଗଲେ କ'ଣ ସେଟା ଫୁଲିଯାଏ ନା। ତ ଦେଖନ୍ତୁ, କିମା ଭଳିଆ ପୁରାପୁରି ଦେଖାଯାଉଛି ନା, ଚିକେନ୍ କିମା ଭଳିଆ। କାହାକୁ ଇଚ୍ଛା ହେଲାଣି କି ଖାଇବା ପାଇଁ? ଆପଣମାନେ ତିଆରି କରନ୍ତୁ, ଆପଣ ଘର ଲୋକଙ୍କୁ ଖୁଆନ୍ତୁ, ଆପଣ ମଧ୍ୟ ଖାଆନ୍ତୁ। ଦେଖନ୍ତୁ, ମୋର ତରକାରୀଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଯାଉଛି ରୁଟି ବନେଇ ନେବି ତା ସହିତ। ଆମର ତ ଡିନର୍ ପ୍ରିପାରେସନ୍ ହେଇଗଲାଣି, ତ ମୁଁ ଚାଲିଲି ଏବେ ଡିନର୍ କରିବା ପାଇଁ। ଆମେ ବି ଚାଲୁ ସମସ୍ତେ ଏବେ ସାଙ୍ଗରେ ଡିନର୍ କରିନେବୁ। ତ ଦେଖନ୍ତୁ, ସୋୟାବିନ୍ କିମାଟି କେମିତି ଦେଖାହେଉଛି, ପୁରାପୁରି ଚିକେନ୍ କିମା ଭଳିଆ ଦେଖାହେଉଛି କି ନାହିଁ? ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଗୁଡ଼ିକୁ ଆପଣମାନଙ୍କୁ ବେଶୀ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆଉ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ଆଉ ଭିଡ଼ିଓ ଗୁଡ଼ିକୁ ଦୟାକରି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଆଉ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବି ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye, take care.